ନିଆଳି ଅଞ୍ଚଳରେ ଧର୍ମକୁ ଆଖିଠାର ମାରି ଶତାଧିକ ମେଡିସିନ ଷ୍ଟୋର ଏବଂ ମେଡିସିନ ଷ୍ଟୋରରେ ପ୍ରାଇଭେଟ କ୍ଲିନିକ୍ ଚାଲିଛି। ଲୋକମାନେ ସହଜ ସୁବିଧାରେ ଘର ନିକଟରେ ଉନ୍ନତ ମାନର ଚିକିତ୍ସା ସେବା ପାଇବା ସହ ବିଭିନ୍ନ କମ୍ପାନୀର ଔଷଧ ପାଇପାରୁଛନ୍ତି। ସବୁ ଠିକ୍ ଯେ, କିନ୍ତୁ ଏହା ପଛରେ ବଡ଼ ଚଞ୍ଚକତା ଚାଲୁଛି, ଯାହାକୁ କେହି ଦେଖିପାରୁନାହାନ୍ତି। ସେବା ଯୋଗାଇବା ନାଁରେ ଜନସାଧାରଣଙ୍କୁ ଶୋଷଣ କରାଯାଉଛି। ଲୋକଙ୍କର ସୁବିଧା ଅସୁବିଧା କ'ଣ ହେଉଛି, ସେଥିରୁ ଏମାନଙ୍କର କିଛି ଯାଆସ ନାହିଁ। କେବଳ ଟଙ୍କା ଦରକାର।
କୁହନ୍ତୁ।
ଆଗ ତଳକୁ ରଖ, ତାପରେ କହିବ।
ନା, ଶୁଣ, ଆଜି ଗୋଟେ ଶୁଣନ୍ତୁ।
କହିବେନି। ମୁଁ ପେପର ପଢିଛି, ମୁଁ କହିବି।
ପେପର ପଢିଛନ୍ତି, କଣ ହେଇଛି ସତରେ? କୌଣସି ଯାହା ଅଭିଯୋଗ ହେଇଛି?
ନା, ମିଛ। ମିଛ।
କାହିଁକି ନା ଆମେ ଆପଣ ଜଣେ ତ ଫାର୍ମାସିଷ୍ଟ, ଆପଣଙ୍କର ବି
ମୋ ନିଜର ଲାଇସେନ୍ସ, ମୁଁ ନିଜେ ଦୋକାନ କରୁଛି, ଆଉ ସବୁ ବାହାର। ନିୟମ ଅନୁସାରେ ଦୋକାନ ଫାର୍ମାସିଷ୍ଟ ରହିବା କଥା।
ରହିବା କଥା। ନିଆଳିରେ କେତେଟା ଦୋକାନ ଅଛି ପ୍ରାୟ?
ଦୁଇ ଜଣ।
ଦୁଇ ଜଣ ମାତ୍ର ଅଛନ୍ତି। ଆଉ ଯାହା ଆମେ ଦେଖୁଛୁ ସେସବୁରେ, ଯେହେତୁ ଆପଣ ଜଣେ ବରିଷ୍ଠ, ଏ ଜାଗାରେ ଅନେକ ଦିନ ହେଲା ଦୋକାନ କରିଛନ୍ତି, କ'ଣ କାହିଁକି ଏମିତି ଅବ୍ୟବସ୍ଥା କାହିଁକି ଅଛି?
ଅବ୍ୟବସ୍ଥା ଗଭର୍ଣ୍ଣମେଣ୍ଟର କଥା, ସିଏ ତାଙ୍କର ଇଏ କରିବା କଥା ନା, ଆମ ହାତରେ କଥା।
ମାତ୍ର ଦୁଇ ଜଣ ଫାର୍ମାସିଷ୍ଟ ଯିଏକି ଦୋକାନ ନିଆଳିରେ କରିଛନ୍ତି, ତା ଭିତରୁ ଆପଣ ହେଉଛନ୍ତି ଅନ୍ୟ ଜଣେ। ତ ଗୋଟେ ଆପଣ ଯେତେବେଳେ ଦୋକାନଟିଏ କଲେ, ଫାର୍ମାସିଷ୍ଟ ନିଜେ ହେଇକି କଲେ, ନିଜେ ସବୁ ଦଉଛନ୍ତି, ମେଡିସିନ ଦଉଛନ୍ତି।
ନିଜେ ସବୁ।
ଅଲଗା ଏବେ ଯୋଉ ସବୁ ଦୋକାନ ସବୁ ରହିଛି, ଆଉ 20-22ଟା ଯୋଉ ଦୋକାନ ରହିଛି, କ'ଣ ଭାବୁଛନ୍ତି?
ନାଇଁ, ତାଙ୍କ ଫାର୍ମାସିଷ୍ଟ ରହିବା କଥା, କିନ୍ତୁ ନାହାନ୍ତି।
ନାହାନ୍ତି ତ ଯୋଉ ଗଣମାଧ୍ୟମରେ ବର୍ତ୍ତମାନ ପ୍ରଚାର ହେଉଛି କି ନିଆଳିରେ ଫାର୍ମାସିଷ୍ଟ ନାହାନ୍ତି, ଅଷ୍ଟମ ଫେଲ।
ନିଆଳି ନାହିଁ, ଅଲ ଓଡ଼ିଶା ସାରା ନାହାନ୍ତି, ନିଆଳି ନାହିଁ।
ନିଆଳି ଲୋକ ନିଆଳି କଥା ପଚାରିବେ।
ନିଆଳି।
ଆମେ କ'ଣ ଭାବୁଛନ୍ତି, ଠିକ କି?
ଠିକ ତ ନୁହେଁ, କିନ୍ତୁ ତ ଚାଲିଛି ସେମିତି, ଆଉ କଣ?
ଇନକ୍ୱାରି ହେଉଛି, ଡ୍ରଗ୍ସ ଇନ୍ସପେକ୍ଟର ଆସୁଛନ୍ତି, ଇନକ୍ୱାରି ହେଉଛି, ସେ କ'ଣ ଇନକ୍ୱାରି କରୁଛନ୍ତି?
ସିଏ ତାଙ୍କର କହିବେ ନା, ଆଉ ଆମେ କ'ଣ କହିବୁ? ସିଏ ତାଙ୍କର ଏନକ୍ୱାରି କରି ଯାଉଛନ୍ତି।
ଇନକ୍ୱାରି ଫେସ୍ କରିଛନ୍ତି ଆପଣ?
ହଁ, ଏନକ୍ୱାରି କରିଛି।
କେତେ ଥର?
ମୁଁ 5, 6, 7 ଥର କରିଛି।
ମେଡିସିନ ଷ୍ଟୋର ମାଲିକ ଅଛନ୍ତି।
ଆଜ୍ଞା।
କ'ଣ କହିବେ, ଏ ଯୋଉ ଆଜି ଗୋଟେ ଗଣମାଧ୍ୟମରେ ପ୍ରଚାରିତ ହେଉଛି, ନିଆଳିରେ ଅନେକ ଦୋକାନ ରହିଛି, ମେଡିସିନ ଦୋକାନ। ମେଡିସିନ ଆପଣଙ୍କ ମେଡିକାଲ ସମ୍ମୁଖରେ ଅନେକ ଦୋକାନ ରହିଛି। କ'ଣ ସବୁ ବ୍ୟବସ୍ଥା? ଆପଣଙ୍କର ତ ମାଲିକ।
ଆଜ୍ଞା।
କ'ଣ ନିୟମ ଅଛି ଗୋଟେ ମେଡିସିନ ଷ୍ଟୋର କରିବାକୁ ହେଲେ, ସରକାରୀ ନିୟମ କ'ଣ?
ସରକାରୀ ନିୟମ, ପରମିସନ ଆଣିବ, ଲାଇସେନ୍ସ ଆଣି ଚଲେଇବ, ଫାର୍ମାସିଷ୍ଟ ରଖି ବସିବ, ଆଉ ଡାକ୍ତର ଚିଠା ଅନୁଯାୟୀ ବିକିବ, ପ୍ରେସକ୍ରିପସନ ଇଏ ଦେବ, ମନି ଦେବ।
ଠିକ ଅଛି। ଆପଣ ତ ଆମ ପିଲାବେଳେ ଦେଖୁଛୁ, ଆପଣ ଏଠି ମେଡିସିନ ଦୋକାନ କରି ବସିଛନ୍ତି। କେମିତି ଦେଖୁଛନ୍ତି ଅନ୍ୟମାନେ ଯୋଉମାନେ ଅଷ୍ଟମ ଫେଲ୍ ଅଛନ୍ତି, ମାଟ୍ରିକ ପାସ୍ ପିଲା ବି ବସୁଛନ୍ତି, ମିଛ ମେଡିସିନ ଦଉଛନ୍ତି?
ସେଇଟା ତ
ଆପଣ ଜଣେ ମାଲିକ ହିସାବରେ କ'ଣ କହିବେ?
ନାଇଁ, ସେଇଟା ଠିକ ନୁହେଁ। ପ୍ରପର ୱେରେ ମେଡିସିନ ଯେହେତୁ ଜୀବନ ରକ୍ଷା ଜିନିଷ, ତା ପ୍ରପର ୱେରେ ବିକିବାଟା ଠିକ।
ଏ ଯୋଉ ଡୁପ୍ଲିକେଟ ମେଡିସିନ ବିକ୍ରି ହେଉଛି ବୋଲି, ଯୋଉ ନାମୀ ଦାମୀ କମ୍ପାନୀର ସବୁ ମେଡିସିନ, ଡୁପ୍ଲିକେଟ ମେଡିସିନ। ସେ
ଡୁପ୍ଲିକେଟ ତ ସେମିତି ନାହିଁ, ଜନ ଔଷଧର ଖୋଲିଲେ ଚାରିଆଡ଼େ ତ ସରକାରଙ୍କ ତରଫରୁ ତ ଶସ୍ତାରେ ଔଷଧ ଯୋଗାଇ ଦେବା। ଡୁପ୍ଲିକେଟ ବିକା କୁଆଡ଼ୁ ଆସିବ, କ'ଣ ହବ, ସେଗୁଡ଼ା ବିଷୟରେ ଆମର କିଛି ଅଭିଜ୍ଞତା ନାହିଁ।
ଅଫିସର ମାନେ ତ ଆସୁଛନ୍ତି, ବେଳେ ବେଳେ ଇନକ୍ୱାରି କରିବା ପାଇଁ ଆସୁଛନ୍ତି। କେମିତି ଦେଖିପାରୁନାହାନ୍ତି?
ସିଏ କ'ଣ ନିଜେ ଏଇଠି ଜାଣିପାରିବେ କି? ସେଇଟା ନେବେ, ସେଇଟା ତାଙ୍କର ଲାବୋରେଟୋରୀରେ ପରୀକ୍ଷା ହେଲେ ଜଣା ପଡ଼ିବ ନା, କୋଉଟା ନିମ୍ନମାନର, କୋଉଟା ଉଚ୍ଚମାନର, ସେଇଟା।
ଏଇ ଯୋଉ ଫାର୍ମାସିଷ୍ଟ ନଉନାହାନ୍ତି, ଯିଏ ପାଉଛନ୍ତି ସେ ମେଡିସିନ।
ସେଇଟା ସେମାନଙ୍କର ଜାଣିବା କଥା।
ଅନେକ ଦୋକାନ ବି ଏମିତି ଅଛି, ସେମାନେ ଯୋଉ ତଥ୍ୟ ଦେଇଛନ୍ତି, କୋଉଠି ଡିଆଇଙ୍କୁ ଦେଇଛନ୍ତି, ସେ ବି ତଥ୍ୟ ଠିକ ନାହିଁ, ଭୁଲ। ଯେମିତି ଆପଣ ଦେଇଛନ୍ତି ବାହାରଣାର ଗୋଟେ ଜମି ପଟ୍ଟା ଦେଇଛନ୍ତି, କିନ୍ତୁ ନିଆଳିରେ ସରକାରୀ ଜମିରେ ହେଇଛି ମେଡିସିନ ଷ୍ଟୋର, କ'ଣ କହିବେ?
ସେଇଟା ଉପରେ ମୋର କିଛି କହିବାର, ସେଇଟା ସରକାରୀ ଉପର କଥା, ସେଇଟା ଆମ ଭିତର କଥା କିଛି।
ଆପଣ ଭାବୁଛନ୍ତି ଇନକ୍ୱାରି ହେବାର ଆବଶ୍ୟକତା ରହିଛି?
ନାଇଁ, ସେମିତି ତ କିଛି।
ସରକାରୀ ଇନକ୍ୱାରି ହେବା ଦରକାର ଅଛି କି?
ସେଇଟା ମୁଁ କେମିତି କହିପାରିବି?
ମାନେ ଆପଣ ଠିକ ଅଛି, ଆପଣଙ୍କର କାଗଜପତ୍ର ସବୁ ଠିକ ଅଛି?
ମୋ ଜାଣିବାରେ ଯାହା କିଛି ଠିକ ଅଛି, ଯାହା ବି କିଛି ଥବ ସେଇଟା ସରକାରୀ ଘର କଥା।
ଅଧିକ ମୁନାଫା କମାଇବା ଚକ୍କରରେ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଔଷଧ ଦୋକାନ, ତା ସହିତ କ୍ଲିନିକ୍ ଖୋଲି ଉନ୍ନତ ମାନର ଔଷଧ ସହିତ ଚିକିତ୍ସା ସେବା ଯୋଗାଇବା ଆଳରେ ଶୋଷଣ କରୁଛନ୍ତି। ଦେଖନ୍ତୁ ଏଇ ଭିଜୁଆଲକୁ। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁଃପାର୍ଶ୍ୱରେ ଗଦା ଗଦା ଔଷଧ ଦୋକାନ। ପ୍ରାୟତଃ ସରକାରୀ ଜମି ଜବରଦଖଲ କରି କିଛି ବ୍ୟକ୍ତିବିଶେଷ ଔଷଧ ଦୋକାନୀମାନଙ୍କୁ ଭଡ଼ା ସୂତ୍ରରେ ଦେଇଥିବା ଶୁଣିବାକୁ ମିଳୁଛି।
ବିଶ୍ୱରଞ୍ଜନ ପୁଷ୍ପାଳକ, ତ୍ରିଲୋଚନେଶ୍ୱର ମେଡିସିନ ଷ୍ଟୋର।
ଗୋଟେ ମେଡିସିନ ଦୋକାନ ଦେବାକୁ ହେଲେ କ'ଣ ସରକାରୀ ନିୟମ କ'ଣ ରହିଛି?
ପ୍ରେସକ୍ରିପସନ, ସାର୍ଙ୍କର ପ୍ରେସକ୍ରିପସନ ଦ୍ୱାରା ଆମେ ମେଡିସିନ ଦେଉଛୁ, ଆଉ ଅନ୍ୟ କୌଣସି ଇଏ ନାହିଁ।
ମାନେ କିଛି ନିୟମ ନାହିଁ?
ନିୟମ ଅଛି, କିନ୍ତୁ ପ୍ରେସକ୍ରିପସନରେ ଆମେ ମେଡିସିନ ଦେଉଛୁ। ଡକ୍ଟର ଫାର୍ମାସିଷ୍ଟ ତ ରହିବେ ଅଟୋମେଟିକ।
ଫାର୍ମାସିଷ୍ଟ ରହିବା? ଆପଣଙ୍କର ଫାର୍ମାସିଷ୍ଟ?
ଫାର୍ମାସିଷ୍ଟ, ହଁ, ମୁଁ ନିଜେ।
ଆପଣ ହେଲେ ନିଜେ?
ହଁ।
ଆପଣଙ୍କ ଯୋଉ ଦୋକାନଟି କରିଛନ୍ତି, ଏଇ ଲୋକେସନର ଡକୁମେଣ୍ଟ ଦେଇଛନ୍ତି?
ହଁ, ଏ ଲୋକେସନ।
ନା ଅଲଗା ଲୋକେସନ ଦେଇଛନ୍ତି?
ନାଇଁ, ଏ ଲୋକେସନ ଦିଆହେଇଛି।
ଏଟା ପ୍ରାଇଭେଟ ଜମି ନା ସରକାରୀ ଜମି?
ନାଇଁ, ପ୍ରାଇଭେଟ ଜମି। ଆମେ ଆଗରୁ ଯୋଉ ସେଟା କରିଥିଲୁ, ସେଇଟା ଦିଆହେଇଛି। ତାପରେ ଆମେ ତ ଆଗରେ ବସିଥିଲୁ, ଭାଙ୍ଗିଲା 2014ରେ, ଆମେ ପୁଣି ପଛକୁ ଆସୁ ବସୁ।
ଏଇ ଯୋଉ ଜମି କାହାର?
ଏଇଟା ଘର ଓନର ମାଲିକଙ୍କର।
କିଏ?
ଆମେ ଭଡ଼ାରେ ଅଛୁ।
କିଏ?
ଆମର ଇଏ ଯୋଉ ଇଏ ଅଛନ୍ତି, ଆମର ସେ ସେନାପତି, କ'ଣ ତା ନାଁ ମନେ ମନେ ପଡୁନି, ବାଦଲ ସେନାପତି, ତାଙ୍କରି।
ସେ ଅଛନ୍ତି? ସେ ପଟ୍ଟା ଦେଇଛନ୍ତି ନା ଆପଣ ଏଗ୍ରିମେଣ୍ଟ କରିଛନ୍ତି? କୋଉ ପଟ୍ଟା ଦେଇଛନ୍ତି?
ନାଇଁ, ସେଟା ଆମର ପଟା, ପ୍ରାଇଭେଟ ପଟାରେ ଆମେ କରିଛୁ ନା ସେଟା।
ଆମର ଚିନ୍ମୟ ମେଡିସିନ ଷ୍ଟୋର।
ଫାର୍ମାସିଷ୍ଟ ଅଛନ୍ତି?
ଯାଇଛି ଖାଇବାକୁ।
ସବୁଦିନ ଆସନ୍ତି?
ହଁ, ଆସନ୍ତି, ପ୍ରାୟ ସମୟ ଆସେ, କେତେବେଳେ ପଳାଏ।
ମେଡିସିନ ଦୋକାନ କରିବାକୁ ହେଲେ କ'ଣ କ'ଣ ସବୁ ଆବଶ୍ୟକ?
ମେଡିସିନ ଦୋକାନ କରିବାକୁ ହେଲେ ତ ଆଗ ଲାଇସେନ୍ସ ଦରକାର।
ଲାଇସେନ୍ସ ପାଇଁ କ'ଣ କ'ଣ କାଗଜପତ୍ର?
ହଁ, ସେଟା ଆମର ଟ୍ରେଜେରୀ ଚାଲାଣ ଦରକାର, ତାପରେ ଗୋଟେ ଏନ୍ଓସି ଦରକାର, ତାପରେ ଏମିତି କ'ଣ ଫ୍ରିଜ୍ ବିଲ୍, ଏମିତି ବହୁତ ଡକୁମେଣ୍ଟ ଦରକାର।
ମାଲିକ କିଏ ଦୋକାନ?
ମୁଁ ନିଜେ।
ଆପଣ କେମିତି ଜାଣିନାହାନ୍ତି ଡକୁମେଣ୍ଟ କ'ଣ?
ହଁ, ଅଛି, 8-10ଟା ଖଣ୍ଡେ ଦରକାର ଆଉ। ତାପରେ
କୋଉ ଜମି ପଟ୍ଟାଟା ଆବଶ୍ୟକ ହୁଏ। ଆପଣ କୋଉ ଜମି ଦେଇଛନ୍ତି?
ଆମ ଏଇ ଲୋକାଲ ଜମି ଦେଇଛୁ।
ଏଇଟା ହଉଛି ସରକାରୀ ଜମି।
ସେଟା ତ ଆଗରୁ ସେମିତି ଚାଲିଛି ବହୁତ ବର୍ଷ ହେଲେ।
ମାନେ କାଗଜପତ୍ର ଠିକ ନାହିଁ?
କାଗଜପତ୍ର କଣ, ସରକାରୀ ଜାଗାରେ ଆଉ କଣ କରିବା, ସେମିତି ଚାଲିଛି।
ଆପଣ ଯୋଉ ତଥ୍ୟ ଦେଇଛନ୍ତି ସରକାର, ସେଠି ତ ଦୋକାନ ନାହିଁ।
ସବୁ ଆଉ କଣ କରିବା, ସେମିତି ଚାଲିଛି, ଆଉ କଣ କରିବା, ସେଇ ପୁରୁଣା ଇଏରେ ଚାଲିଛି।
ଇନକ୍ୱାରି ହୁଏ?
ଇନକ୍ୱାରି ଗଭର୍ଣ୍ଣମେଣ୍ଟ ତ ସେୟା ତ ଆଉ ତ ନାହିଁ ପାଖରେ, ସେଇ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ସବୁ କରୁଛୁ ଆଉ ସରକାର।
ଇନକ୍ୱାରି କେବେ ଆସନ୍ତି ଅଫିସର?
ହଁ, ଆସନ୍ତି।
କଣ ଦେଖିକି ଯାଆନ୍ତି?
ସେମାନେ ଦେଖନ୍ତି ଆମର ବିଲ୍ ପତ୍ର, କାଗଜପତ୍ର ସବୁ ଦେଖନ୍ତି, ଷ୍ଟେଟମେଣ୍ଟ ପ୍ରକୃତରେ କେତେ କ'ଣ ବିକ୍ରି ହେଉଛି, ବିଲ୍ଟା ଠିକ୍ ଅଛି ନାହିଁ, କୋଉଠି କିଣୁଛ, ପରଚେଜିଂ, ଏଗୁଡ଼ା ସବୁ ଦେଖନ୍ତି।
କାଗଜପତ୍ର ସବୁ ଠିକ ଠାକ ଅଛି?
ହଁ, କାଗଜପତ୍ର ଆମେ ଯୋଉଟା ଆମର କିଣୁଛୁ ବିଲ୍, କିନ୍ତୁ ବିଲ୍ ସବୁ ଅଛି, ଆଉ ବିକ୍ରି କରିବାଟା ନିୟମ।
24 ଘଣ୍ଟା ରହିବା, ଆପଣ ଯେତେ ସମୟ ଦୋକାନ ଖୋଲିବେ, ଫାର୍ମାସିଷ୍ଟ ରହିବା କଥା।
ଆଉ ଫାର୍ମାସି ଥରେ ଥରେ ଆବସେଣ୍ଟ ରୁହେ ଆଉ।
दुकान का नाम क्या है?
सवेरा मेडिसिन स्टोर।
मालिक कौन?
मिर्जा जुनेद बेग।
इसका फार्मासिस्ट कौन?
फार्मासिस्ट के तो जानना है।
ଆଚ୍ଛା, ଇଏ ମେଡିସିନ ବର୍ତ୍ତମାନ କିଏ ବିକୁଛି? ଯଦି ପେସେଣ୍ଟ ଆସିବ, କିଏ ଦବ ମେଡିସିନ? କୋଉ ଯାଏ ପାଠ ପଢୁଛନ୍ତି?
ପଢୁଛି, ଫାର୍ମାସି କରୁଛି।
କରୁଛନ୍ତି, ମେଡିସିନ ଦେଇପାରିବେ?
ହୁଁ, 4 ବର୍ଷ ହେଲା ରହିଲାଣି।
ଫାର୍ମାସି ସାର୍ଟିଫିକେଟ ଅଛି?
କରୁଛି ନା, କମ୍ପ୍ଲିଟ୍ ହେଇନି।
କମ୍ପ୍ଲିଟ ହେଇନି, ଆପଣ ବସୁଛନ୍ତି, ଆଉ ଯୋଉ ଡକ୍ଟର ମେଡିସିନ ଲେଖୁଛନ୍ତି, ତାର ଚିଠା ଦେଖି ଆପଣ ଦଉଛନ୍ତି?
ଆଜ୍ଞା।
ଘର କୋଉଠି?
ଘର ଶ୍ରୀରାମପୁର।
ନା?
ନା ରାଜେନ୍ଦ୍ର ହୁଏ।
ଭାଇ, ଆପଣ ଫାର୍ମାସିଷ୍ଟ ଅଛନ୍ତି?
ହଁ, ଡି ଫାର୍ମ।
ହଁ, ଟିକେ ନାଁ କହିଲେ।
ଶଶାଙ୍କ ସରବସ୍ତିଆ।
ଆପଣଙ୍କର ଗୋଟେ ମେଡିସିନ ଷ୍ଟୋର ଅଛି?
ମୋର ନାଇଁ ତ, ମୋର ଗୋଟେ
ଗୋଟେ ଫାର୍ମାସିଷ୍ଟର କଣ କାମ ଯୋଉ ମେଡିସିନ ଷ୍ଟୋରରେ?
ମୋର ଗୋଟେ ଅଛି, ଲାଇସେନ୍ସ ଅଛି।
ଅଛି?
D pharm.
Medicine ଷ୍ଟୋରକୁ ଦେଇଛନ୍ତି?
ହୁଁ।
ତାର ନିୟମ କ'ଣ? ଆପଣ କେବେ ଯାଆନ୍ତି ସେଠି?
ହଁ, ମୁଁ ତ ପାଖରେ ରହୁଛି ଆଉ ଏଇଠି।
ଠିକ ଅଛି।
ହଁ, ଏ ପାଖ ଏଇଠି।
ନିୟମ କ'ଣ? ଗୋଟେ ମେଡିସିନ ଷ୍ଟୋର କରିବାକୁ ହେଲେ ନିହାତି ଫାର୍ମାସିଷ୍ଟର ଆବଶ୍ୟକତା ରହିଛି।
ଅଛି। ମୋର ଯେତେବେଳେ ଆବଶ୍ୟକ ପଡୁଛି, ମୁଁ ଏଇଠି ଯାଉଛି ଆଉ ପାଖରେ ଆଉ। ଏ ତ ପାଖ ଏଇ ବା।
ମାତ୍ର 2 ଜଣ ଅଛନ୍ତି ନିଆଳିରେ। 30ଟା ମେଡିସିନ ଦୋକାନ। ଆପଣ ଅନୁଭବ କରୁଛନ୍ତି କି ସବୁ ଠିକଠାକ ଚାଲିଥିବ?
ସବୁ ଠିକ ଠାକ ଚାଲିଥିବ ବୋଲି କଣ ମାନେ ଚାଲିନଥିବ? ସମ୍ପୂର୍ଣ୍ଣ ଜିନିଷ ସବୁ ଠିକ ଠାକ ହେଇପାରୁଥିବ।
ମୁଁ ଶେଖ ସିରାଜ, ସାରା ମେଡ଼ିକାଲ ଷ୍ଟୋର ମୋର।
ଆଚ୍ଛା, ଆପଣ ତ ଫାର୍ମାସିଷ୍ଟ କରିଛନ୍ତି।
ଆଜ୍ଞା।
ଆପଣ ଗୋଟେ ଷ୍ଟୋର ବି କରିଛନ୍ତି।
ଆଜ୍ଞା।
ମେଡିସିନ ଷ୍ଟୋର କରିଛନ୍ତି। ଏବେ ଗୋଟେ ଅଭିଯୋଗ ଆସୁଛି କି ନିଆଳି ଅଞ୍ଚଳରେ ଅନେକ ଦୋକାନ ରହିଛି ଯେଉଁଥିରେ ଫାର୍ମାସିଷ୍ଟ ନାହାନ୍ତି, ନବମ ଫେଲ୍, ଅଷ୍ଟମ ଫେଲ୍, ଦଶମ ଫେଲ୍ ଏବଂ +2 ପିଲା ବି ବସିକି ମେଡିସିନ ଦେଉଛନ୍ତି, ଯାହା ଅଭିଯୋଗ ହେଉଛି। କ'ଣ କହିବେ? ଗୋଟେ ନିୟମ କ'ଣ ରହିଛି, ସରକାରୀ ନିୟମ?
ସରକାରୀ ନିୟମ ଏଇ ଅଛି ଯେ ଯଦି ଗୋଟେ ଜଣେ ଲୋକ ଯଦି ବା ଯେକୌଣସି ଲୋକ ଯଦି ମେଡ଼ିସିନ ଷ୍ଟୋର ଯଦି ଖୋଲିବା ପାଇଁ ଚାହିଁବେ, ତ ଗୋଟେ ଫାର୍ମାସିଷ୍ଟ ହେବା ନିହାତି ଜରୁରୀ। ଆଉ ଫାର୍ମାସିଷ୍ଟ ହିଁ ଖୋଲିପାରିବେ। ଅବଶ୍ୟ ଯଦି ମେଡ଼ିସିନ ଯଦି ସେଲିଂ ହେବ ବା ବିକ୍ରି କରିବେ, ଯଦି ସେ ଦୋକାନୀ ହେଉ ବା ଯିଏ ବିକ୍ରି କରିବ, ସେ ଫାର୍ମାସିଷ୍ଟ ଉପସ୍ଥିତିରେ ବିକ୍ରି କରାଯିବ।
ଆଉ ଯୋଉ ଚାଲିଛି ଘମାଘୋଟ ନିଆଳିରେ ଯୋଉ 30ରୁ ଅଧିକ ଦୋକାନ ରହିଛି, ନୂଆ କିଛି ଅଛି, କିଛି ପୁରୁଣା ଅଛି, ସେଥିରେ ନାହାନ୍ତି, କ'ଣ କହିବେ? ଠିକ ଚାଲିଛି?
ସେଥିରେ ଫାର୍ମାସି ଥିବେ ବହୁତ ହୁଏ। ଫାର୍ମାସି ନଥିଲେ ଏମାନଙ୍କୁ ପୁଣି ଲାଇସେନ୍ସ ଦେଲା କେମିତି? ଫାର୍ମାସି ଥିବେ ଯେମିତି ହେଲେ। ଫାର୍ମାସି ନହେଲେ ସେମାନେ ତ ମେଡ଼ିସିନ ଷ୍ଟୋର ତ ଖୋଲି ପାରିବେ ନାହିଁ। କିନ୍ତୁ ଫାର୍ମାସିଷ୍ଟ ଥିବେ ଯେମିତି ହେଲେ।
ଯଦି ନଥିବେ?
ନାଇଁ, ଏମିତି ତ ଯଦି ନଥିଲେ ତ ସେ ମେଡ଼ିସିନ ଷ୍ଟୋର ତ ଖୋଲି ପାରିବେ ନାହିଁ। ଆଉ ଯଦି ନଥିଲେ ତାହେଲେ ସେ ପାଇଁ ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି। ସେମାନେ ତ ଏମିତି ହେବା ତ ଇମ୍ପସିବଲ୍ ପୁରା, କିନ୍ତୁ
ଆପଣ ଦୋକାନ କରିବା ଭିତରେ କେତେ ଥର ଆପଣଙ୍କର ଇନକ୍ୱାରି କରାଯାଇଛି?
ହଁ, ଆମର ଇନ୍ସପେକ୍ସନରେ ଆସିଥିଲେ। ଆସିଲା ପରେ ଦିଆ ହେଇଥିଲା, ମୁଁ କଲି। ପୁଣି ମଝିରେ ଏବେ ଆସିଥିଲେ, ମୁଁ ଏବେ ଯାଇଥିଲି। ମୋର ଇନ୍ସପେକ୍ସନ ହୁଏ ମୋର ଆଜ୍ଞା।
ଏ ଯୋଉ ଚାଲିଛି ବର୍ତ୍ତମାନ ଅଭିଯୋଗ ହେଉଛି, ବିଭିନ୍ନ ଗଣମାଧ୍ୟମରେ ହେଉଛି, ଏ ଯୋଉ ରହିଛି ନିଆଳି ହାଇସ୍କୁଲ ଏବଂ ମେଡିକାଲ ସମ୍ମୁଖରେ ସରକାରୀ ଜାଗାରେ ବିଭିନ୍ନ ପ୍ରକାର ମେଡିସିନ ଦୋକାନ ଖୋଲାଯାଇଛି। କୁହାଯାଉଛି କି ସେଠି ନାମୀ ଦାମୀ କମ୍ପାନୀର ମେଡିସିନ ଡୁପ୍ଲିକେସି ହେଇକି ବିକ୍ରି କରାଯାଉଛି।
ଏମିତି ତ ହେବା କଥା ନୁହେଁ। ଯଦି ମେଡ଼ିକାଲ ସାଇଡ଼ରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ତ ପ୍ରେସକ୍ରିପସନ୍ ଦେଇ ବିକୁଥିବେ। ଯାହା ଆଡ଼ଭାଇସ୍ ଫିଜିସିଆନ୍ ଯାହା ତାକୁ ପ୍ରେସକ୍ରାଇବ୍ ଯାହା କଲା କରାହେଲା, ସେମାନେ ସବୁ ଦେଉଥିବେ। ଆଉ ଯଦି ତାକୁ ଯଦି ଅଲଗା ଯଦି କିଛି ଦେଉଥିବେ, ତାହେଲେ ସେମାନେ ତ ପେସେଣ୍ଟ ମାନେ ସବୁ ତ ଆଣିକି ଦେଖାଉଥିବେ ଡକ୍ଟରମାନଙ୍କୁ, ସେମାନେ ତ ପୁଣି ଡୋଜେସଟା ବତଉଥିବେ।
ହଁ, ସେଇଟା ସେଇଟା ବି ଗୋଟେ ପ୍ରଶ୍ନ ଉଠୁଛି।
ସେମାନେ ତ କହିବା କଥା।
ସେ ବି ପ୍ରଶ୍ନ କରିଛନ୍ତି, ସେ ଜଣେ ସାମ୍ବାଦିକ ପ୍ରଶ୍ନ କରିଛନ୍ତି, ସରକାରୀ ଡାକ୍ତର ଆଉ ସେମାନଙ୍କ ଭିତରେ ମଧୁ ଚନ୍ଦ୍ରିକା ହେଇକି ଚାଲୁଛି।
ସେ ବି ସେମାନଙ୍କ ଭିତରେ ହୋଇଥାଇପାରେ କି ଅଦରୱାଇଜ ଯେକୌଣସି କମ୍ପାନୀ ବାଲା କ'ଣ ହେଇଥାଇପାରେ। ବଟ୍ ତା ଉପରେ ମୋର କ'ଣ, ମୋ ଦୋକାନ ତ ବହୁତ ଦୂରରେ ଅଛି। ଆମ ମେଡ଼ିକାଲ କ୍ୟାମ୍ପସ୍ ବହୁତ ଦୂରରେ ଅଛି। ଅବଶ୍ୟ ମୁଁ ପ୍ରେସକ୍ରିପସନ୍ କିଛି ପାଉନି। ହଁ, ତ କ'ଣ ହଉଛି ୟା ବିଷୟରେ ସେଇମାନେ ମୋଠୁ ଅଧିକ କହିପାରିବେ।
ତଦନ୍ତ ହବାର ଆବଶ୍ୟକତା ରହିଛି କି?
ହଁ, ତଦନ୍ତ କରାଗଲେ କିଛି ଅସୁବିଧା ନାହିଁ। ତଦନ୍ତ କରାଯିବା ଉଚିତ। ସବୁ କ୍ଷେତ୍ରରେ ତଦନ୍ତ କରିବା ଉଚିତ।
ଔଷଧ ଦୋକାନୀମାନଙ୍କ କଥା କହିଲେ ନ ସରେ। ସେମାନେ ପ୍ରବଳ ଚାଲାକ, ଏକଥା ଆମେ କହୁନାହୁଁ। 2020 ମସିହାରେ ଡିଷ୍ଟ୍ରିକ୍ଟ ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟରୁ ଆରଟିଆଇ ଜରିଆରେ ମିଳିଥିବା ତଥ୍ୟ କହୁଛି। ନିଆଳିରେ 21ଟି ଔଷଧ ଦୋକାନ ରହିଛି। ସେଥିରେ ନିୟମ ଅନୁଯାୟୀ ଫାର୍ମାସିଷ୍ଟ ମଧ୍ୟ ଅଛନ୍ତି। ବିଭିନ୍ନ ଅଞ୍ଚଳର ଜମିପଟ୍ଟା ଓ ସବ୍ ଏଗ୍ରିମେଣ୍ଟ କାଗଜପତ୍ର ଦାଖଲ କରାଯାଇଛି। ଡ୍ରଗ୍ ଇନ୍ସପେକ୍ଟର କାର୍ଯ୍ୟାଳୟରେ ଜମା କରାଯାଇଥିବା ଜମିପଟ୍ଟାର ପ୍ଲଟରେ ଦୋକାନ ନ କରି ସରକାରୀ ଜମିରେ ଦୋକାନ କରାଯାଇଛି। ଦୁଇରେ ଗୋଟିଏ ଦୁଇଟି ଔଷଧ ଦୋକାନ ଛାଡ଼ିଦେଲେ ଆଉ ପ୍ରାୟତଃ ସବୁ ଦୋକାନରେ ଫାର୍ମାସିଷ୍ଟ ରହୁନାହାନ୍ତି। ତିନିରେ ଯିଏ କାଗଜପତ୍ରରେ ଖେଳ କରି ଦେଉଛନ୍ତି, ସେମାନେ ଔଷଧରେ ଖେଳ କରୁନଥିବେ କାହିଁକି? ଡିଷ୍ଟ୍ରିକ୍ଟ ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ବେଳେବେଳେ ଚଢ଼ାଉ ମଧ୍ୟ କରାଯାଉଛି। ହେଲେ ବାବୁ ପହଞ୍ଚିବା ପରେ ଭାଲୁକୁ ପଣସ ଦେଇ ନ୍ୟାୟ କରିବା ଭଳି ଦୋକାନୀ ବାବୁ ଏମିତି କ'ଣ ଗଦ ଶୁଙ୍ଘାଇ ଦେଉଛନ୍ତି ଯେ ସରକାରୀ ବାବୁମାନେ ନୀରବତା ରକ୍ଷା କରି ଚାଲି ଯାଉଛନ୍ତି? କଷ୍ଟ ଭୋଗୁଛନ୍ତି ସାଧାରଣ ଲୋକେ। ସରକାରୀ ବାବୁ ଓ ଔଷଧ ଦୋକାନୀ ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ନଥିଲେ ଏମାନେ ଭୁଲ ତଥ୍ୟ ଦେଇ ଖସି ଯାଉଛନ୍ତି କେମିତି? ନିୟମ ଅନୁସାରେ ଅଧିକାରୀ ତଦନ୍ତ କଲେ ଏଠି କେହି ଔଷଧ ଦୋକାନୀ ରହିବେ ନାହିଁ ଏବଂ ଦୋକାନ ସବୁ ସିଲ୍ ହୋଇ ଲାଇସେନ୍ସ କ୍ୟାନସେଲ ହୋଇଯାଇପାରେ। ତେବେ ଏମାନଙ୍କ ଉପରେ ସରକାରୀ ବାବୁମାନେ ଏତେ ଅନୁକମ୍ପା ଦେଖାଉଛନ୍ତି କାହିଁକି, ତାହା ଆପଣମାନେ ବିଚାର କରନ୍ତୁ। ଯେଉଁମାନେ ନିୟମ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.